ଏବେ ସରକାରଙ୍କ ତରଫରୁ ବୁଣାକାରମାନଙ୍କ ପାଇଁ ଆସିଛି ଗୋଟିଏ ବହୁତ ବଡ଼ ଖୁସି ଖବର। କାରଣ ବୁଣାକାରମାନଙ୍କୁ 1 ଲକ୍ଷ ଟଙ୍କା ବଳିଆ ଯୋଜନା ମାଧ୍ୟମରେ ସରକାର ଦେବେ। ଏହାକୁ କିପରି ପାଇବେ, ତାହା ଜାଣିବା ହେଲେ ଭିଡ଼ିଓଟିକୁ ନିହାତି ଭାବରେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଜୟ ଜଗନ୍ନାଥ, ମୁଁ ବସନ୍ତ ଆପଣଙ୍କୁ ସ୍ୱାଗତ କରୁଛି ଏକ ନୂଆ ଭିଡ଼ିଓରେ। ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଲାଇକ୍ କରନ୍ତୁ। ଯଦି ଆମ ଚ୍ୟାନେଲକୁ ପ୍ରଥମେ ଆସିଛନ୍ତି, ତାହେଲେ ସବସ୍କ୍ରାଇବ୍ କରିବାକୁ ନିହାତି ଭାବରେ ଭୁଲିବେ ନାହିଁ। ରାଜ୍ୟର ବୁଣାକାରମାନଙ୍କ ପାଇଁ ସାମାଜିକ ଅର୍ଥନୈତିକ ଶକ୍ତିକୁ ସୁଦୃଢ଼ କରିବା ପାଇଁ ବୁଣାକାର ଜୀବମାନଙ୍କୁ ବଳିଆ ଯୋଜନା ମାଧ୍ୟମରେ ସରକାର 50,000 ଟଙ୍କାରୁ 1 ଲକ୍ଷ ଟଙ୍କାକୁ ବୃଦ୍ଧି କରିଛନ୍ତି, ଯାହାଫଳରେ ଆପଣଙ୍କୁ ସରକାର 1 ଲକ୍ଷ ଟଙ୍କା ବିନା ସୁଧରେ ଯୋଗାଇ ଦେବେ। ଦେଖନ୍ତୁ, 12/10/2023ରେ ଏହି ନୋଟିସ୍ ସରକାର ଜାରି କରିଛନ୍ତି, ଯାହାଫଳରେ ଆମ ରାଜ୍ୟର 2019 ଓ 20 ହସ୍ତତନ୍ତ ଗଣନା ଅନୁଯାୟୀ ରାଜ୍ୟରେ 66,141 ଜଣ ବୁଣାକାର ପରିବାରରେ 1,24,084 ଜଣ ବୁଣାକାର ଥିବାବେଳେ 56,559 ସଂଖ୍ୟକ ତନ୍ତ ରହିଛି, ଯାହାଫଳରେ ସରକାର ବଳିଆ ଯୋଜନା ମାଧ୍ୟମରେ ଏହାଙ୍କୁ 50,000 ଟଙ୍କା ଋଣ ଯୋଗାଇଥିଲେ। କିନ୍ତୁ 18ରୁ 17 ବର୍ଷ ମଧ୍ୟରେ ଯେଉଁମାନେ ଜଣେ ବୁଣାକାର, ସେମାନଙ୍କୁ ସରକାର 1 ଲକ୍ଷ ଟଙ୍କା ବିନା ସୁଧରେ ଯୋଗାଇବେ। ଏହି ଯୋଜନା ନିୟମ ଅନୁଯାୟୀ ବୁଣାକାରମାନେ ସେମାନଙ୍କର ଆବଶ୍ୟକ ଅନୁଯାୟୀ କାର୍ଯ୍ୟକାରୀ ପୁଞ୍ଜି ବିନା ସୁଧରେ ଋଣ ଆକାରରେ ବ୍ୟାଙ୍କରୁ ପାଇବେ। ଉଭୟ ଗ୍ରାମାଞ୍ଚଳ ଓ ସହରାଞ୍ଚଳ ଲୋକମାନେ ଏହାକୁ ଲାଭ ଉଠାଇପାରିବେ। ସେଥିପାଇଁ ଆପଣମାନେ ଯଥାଶୀଘ୍ର ବ୍ୟାଙ୍କରେ କଥା ହୁଅନ୍ତୁ, ଯାହାଫଳରେ ଆପଣମାନେ ଏହି ଯୋଜନାର ଲାଭ ଉଠାଇବେ। ଏହି ଯୋଜନା ହେଉଛି ବଳିଆ ଯୋଜନା। ଏହି ବଳିଆ ଯୋଜନା ମାନେ ବୁଣାକାରମାନେ ଲାଭ ପାଇବେ। ଏହିଭଳି ନୂଆ ନୂଆ ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ଆମ ଓଡ଼ିଶା ଲୋକାଲ ହେଲ୍ପ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍, ସେୟାର, କମେଣ୍ଟ କରିବାକୁ ଭୁଲିବେ ନାହିଁ।